ନମସ୍କାର, ଚୁଟକିରି ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ପ୍ରିୟମ୍ବଦା। ଓଡ଼ିଶାକୁ ବ୍ୟାପିଲା ଡାକ୍ତରଙ୍କ ଆନ୍ଦୋଳନ। ଭୁବନେଶ୍ୱର ଏମ୍ସ ପରିସରରେ 500 ଡାକ୍ତରଙ୍କ ଧାରଣା। ଗତ 3 ଦିନ ମଧ୍ୟରେ ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ବଡ଼ ଧରଣର ଆନ୍ଦୋଳନ ଯୋଗୁଁ ଏବେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପ୍ରଭାବ ଏବେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି।
ଭୁବନେଶ୍ୱର ଏମ୍ସରେ 500ରୁ ଅଧିକ ଡାକ୍ତର ଆନ୍ଦୋଳନରେ ବସିଛନ୍ତି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଓପିଡି ସେଣ୍ଟରରେ ଏକ ପ୍ରକାର ତାଲା ପଡ଼ିଥିବା ବେଳେ କେବଳ ଜରୁରୀକାଳୀନ ସେବା ଚାଲୁ ରହିଛି। ସେପଟେ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଏସ୍ସିବି ଏବଂ ବୁର୍ଲା ମେଡିକାଲ ସଂଘ।
କୋଲକାତାରେ ଏନ୍ଆର୍ଏସ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ରୋଗୀଙ୍କ ମୃତ୍ୟୁ ପରେ ଦୁଇ ଡାକ୍ତରକୁ ସାଧାରଣ ଲୋକେ ଆକ୍ରମଣ କରିଥିଲେ। ଏହାକୁ ବିରୋଧ କରି ଓଡ଼ିଶାର ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି। ତେବେ ଅଭିଯୁକ୍ତଙ୍କୁ ଗିରଫ ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରମାନେ କହିଛନ୍ତି।
ପଶ୍ଚିମବଙ୍ଗରେ କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ଓମ୍ସା। ଓମ୍ସାର ଡାକରା କ୍ରମେ ଆଜି ବ୍ରହ୍ମପୁର ନଗର ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତରମାନେ କଳାବ୍ୟାଚ ପରିଧାନ କରି ପ୍ରତୀକାତ୍ମକ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡାକ୍ତରଖାନାରେ ରୋଗୀ ସେବା ବ୍ୟାହତ ନ କରି ସମସ୍ତ କାର୍ଯ୍ୟରତ ଡାକ୍ତର ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏହି ଅବସରରେ ଡାକ୍ତରଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଥିବା ଅଭିଯୋଗ କରିଛି ଓମ୍ସା। ରାଜ୍ୟ ସରକାର ପ୍ରଣୟନ କରିଥିବା ଡାକ୍ତର ସୁରକ୍ଷା ଆଇନକୁ ସାରା ଭାରତରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ନିକଟରେ ଓମ୍ସା ଦାବି କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନି। ତୁରନ୍ତ ଡାକ୍ତର ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାକୁ ଦାବି କରିଛି ଓମ୍ସା।
ପୁଣି ମୃତଦେହ ଧରି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଚାଲିଲେ। ମୟୂରଭଞ୍ଜ ଖୁଣ୍ଟା ଥାନା ଅଧୀନସ୍ଥ ଘଣ୍ଟାଶିଲା ଗାଁର ଦାଶରଥୀ ମୁର୍ମୁଙ୍କ ସ୍ତ୍ରୀ ବାଙ୍ଗି ମୁର୍ମୁ ପ୍ରସବ ପାଇଁ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତରଙ୍କ ଅବହେଳା ଯୋଗୁଁ ମା ଏବଂ ଯାଆଁଳା ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିଲା।
24 ଘଣ୍ଟା ବିତିଗଲା ପରେ ମଧ୍ୟ ପୋଷ୍ଟମର୍ଟମ ହୋଇପାରିନଥିଲା। ଫଳରେ ଆଜି ଦିନ 12ଟାରେ ପୋଷ୍ଟମର୍ଟମ ହେବା ପରେ କାନ୍ଧରେ ମୃତଦେହକୁ ବୋହି ଦାଶରଥୀ ମେଡିକାଲରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସି ଧାରଣାରେ ବସିଥିଲେ। ପରେ ଘଟଣାସ୍ଥଳରେ ପିଆର୍ଏମ୍ ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଓ ବାରିପଦା ବିଧାୟକ ବୁଝାସୁଝା କରିବା ସହ ରେଡ୍କ୍ରସ୍ ବିଧାୟକ ପାଣ୍ଠିରୁ 15,000 ଟଙ୍କାର ସହାୟତା ରାଶି ଦେଇଥିଲେ। ତେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାପାଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ବିଷ ପିଇ ଆତ୍ମହତ୍ୟା କଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୁଡ଼ିଆଳି ଗାଁର ଦୁଇ ଭଉଣୀ। ମୃତକ ହେଲେ ଗୁଡ଼ିଆଳି ଗାଁର ଜିତା ଭୂୟାଁ ଏବଂ ତାଙ୍କ ଭଉଣୀ ଦୀପା ଭୂୟାଁ। ଗୁରୁବାର ରାତିରେ ଦୁଇ ଭଉଣୀ ମୂଷାମରା ଔଷଧ ଖାଇ ଗୁରୁତର ହୋଇଥିଲେ। ପରେ ତାଙ୍କୁ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ଡାକ୍ତରଖାନାରେ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଘଟଣାର କବିସୂର୍ଯ୍ୟନଗର ପୋଲିସ ତଦନ୍ତ ଆରମ୍ଭ କରିଛି।
ଭିଜିଲାନ୍ସ ଜାଲରେ ଭଦ୍ରକର ଦୁଇ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡ ପ୍ରମାଣପତ୍ର ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସ୍ତରରେ ଧରାପଡ଼ିଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ସଂଗ୍ରାମ ହାଁସଦା ଓ ବିଭୁ ପ୍ରସାଦ ଜେନା।
ଗତ ସୂଚନା ମୁତାବକ ଗତ 4 ତାରିଖରେ ଆର୍ଏମ୍ସି ନିକଟସ୍ଥ ଚୂର୍ଣ୍ଣ ଗୋଦାମରେ ନିଆଁ ଲାଗିଥିଲା। ପରେ ଅଗ୍ନିକାଣ୍ଡ ପ୍ରମାଣପତ୍ର ପାଇଁ ଅଗ୍ନିଶମ କର୍ମଚାରୀ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ପ୍ରମାଣପତ୍ର ପାଇଁ ଚୂର୍ଣ୍ଣ ଗୋଦାମର କର୍ମଚାରୀ ଅବଦୁଲ ମୋଜିମଙ୍କ ଠାରୁ ଅଗ୍ନିଶମ କର୍ମଚାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ବାରଙ୍ଗ ବାଇପାସ୍ ରାସ୍ତାକଡ଼ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ନନ୍ଦନକାନନ ଥାନା ପୋଲିସ। ମୃତକ ଜଣକ ତେଲେଙ୍ଗା ସାହିର ବେଣୁ ତିରିଆ ବୋଲି ଜଣାପଡ଼ିଛି। ତେବେ ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ବେଣୁ ବୁଧବାର ସକାଳୁ ଘରୁ ଚାଲି ଆସିଥିଲେ। ସେ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି ସହ ଥାନାରେ ଅଭିଯୋଗ କରିଥିଲେ। ଗୁରୁବାର ଦିନ ପୋଲିସ ମୃତଦେହ ଉଦ୍ଧାର କରିଥିବା ବେଳେ ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ନବରଙ୍ଗପୁର ଜିଲ୍ଲା କଙ୍ଗରା ପଞ୍ଚାୟତର ଭୋଇରାଗୁମୋର ଜଙ୍ଗଲରୁ 4 ଜଣ ଶିକାରୀଙ୍କୁ ଗିରଫ କରିବା ସହ ଦୁଇଟି ବନ୍ଧୁକ ଜବତ କରିଛି ଝରିଗାଁ ବନ ବିଭାଗ। ଗିରଫ ଯୁବକମାନେ ହେଲେ ସ୍ଥାନୀୟ ଅଞ୍ଚଳର ଅଭିଜିତ ଭୁନିଆ, ବିକ୍ରମ ଭୁନିଆ, ମନୋହର ପୂଜାରୀ, ଗୋଜନେନ୍ଦ୍ର ସୁନା। ତେବେ ସେମାନେ ଜଙ୍ଗଲରେ ଶିକାର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବନ ବିଭାଗ 4 ଜଣଙ୍କୁ ଗିରଫ କରିଛି। ତେବେ ଅନ୍ୟ ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯାଇଛନ୍ତି।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ମନ୍ଦିର ପରିସରରେ ଥିବା ହରିଣ ପାର୍କ ନିକଟରୁ ମାଓ ପୋଷ୍ଟର ଜବତ ହୋଇଛି। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ମାଓ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ସରକାରଙ୍କର ନୀତିକୁ ବିରୋଧ କରିବା ସହିତ ଖପ୍ରାଖୋଲ ଅଞ୍ଚଳର ବିଭିନ୍ନ ଗାଁରେ ପୋଲିସର ଗୁଇନ୍ଦା ଭାବେ କାମ କରୁଥିବା ଲୋକଙ୍କୁ ଚେତାବନୀ ଦେଇଛନ୍ତି ମାଓବାଦୀ। ତେବେ ହରିଶଙ୍କର ମନ୍ଦିର ପରିସରରୁ ମାଓ ବ୍ୟାନର ଜବତ ହେବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆତଙ୍କର ବାତାବରଣ ଖେଳିଯାଇଛି।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବଜ୍ରପାତ ଯୋଗୁଁ ଲାଗିଲା ନିଆଁ। ଫଳରେ ରନ୍ୱେ ନିକଟରେ ଥିବା ଘାସ ପତ୍ରରେ ନିଆଁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ବାଇପାସ୍ ସର୍ଭିସ ରୋଡ ନିକଟରେ ସାଇକେଲକୁ ଧକ୍କା ଦେଲା ବାଇକ୍। ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ବଣୁଆ ଗାଁର ଅଜୟ ମୁଣ୍ଡା।
ଅଜୟ ଓ ତାଙ୍କ 3 ଜଣ ସାଥୀ ନିଶାସକ୍ତ ହୋଇ ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲେ। ଫଳରେ ସାଇକେଲ ଆରୋହୀ ଜଣକ ସାମାନ୍ୟ ଆହତ ହୋଇଥିବା ବେଳେ ବାଇକ୍ରେ ଥିବା 3 ଜଣ ରାସ୍ତାକଡ଼କୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି 3 ଜଣଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା ବେଳେ ସେଠାରେ ଜଣଙ୍କର ମୃତ୍ୟୁ ଘଟିଛି।
ବଲାଙ୍ଗୀର ସୋନପୁର ରାସ୍ତା ପୁଇନ୍ତଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଜଣା ଗାଡ଼ି ଧକ୍କାରେ ଅଟୋ ଚାଳକଙ୍କ ମୃତ୍ୟୁ। ମୃତକ ହେଲେ ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ସୁରେଶ ଦୀପ। ତେବେ ବାଇପାସ୍ ରାସ୍ତା ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଅଟୋ ଚାଳକ ସଂଘ। ତେଣୁ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଅଟୋ ଚାଳକ ସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ପୁଇନ୍ତଳା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା।
ଖୋର୍ଦ୍ଧା ଜିଲ୍ଲା ବଡ଼କୁଳ ପାନ୍ଥନିବାସରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ପର୍ଯ୍ୟଟକଙ୍କ ପାଇଁ ପାନ୍ଥନିବାସ ପକ୍ଷରୁ ବିଭିନ୍ନ ପ୍ରକାର ପିଠା ଓ ମିଠା ମାଗଣାରେ ବଣ୍ଟନ କରାଯାଇଥିଲା।
ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜର ଘଟଣା। ଗାଧୋଇବା ବେଳେ ନଦୀରେ ବୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସମଲ ଥାନା ଅଞ୍ଚଳର କାହ୍ନୁଚରଣ ମହାରଣା ଏବଂ ବିଶ୍ୱରଞ୍ଜନ ନାୟକ। ଗତକାଲି କାହ୍ନୁ ଏବଂ ବିଶ୍ୱରଞ୍ଜନ ତାଙ୍କର ଜଣେ ସାଙ୍ଗ ସହିତ ମିଶି ବ୍ରାହ୍ମଣୀ ନଦୀ ଉପରେ ଥିବା ବ୍ୟାରେଜ ତଳମୁଣ୍ଡ ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ କୌଣସି କାରଣବଶତଃ 2 ଜଣ ନଦୀରେ ବୁଡ଼ି ଯାଇଥିଲେ।
ତେବେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ମୃତଦେହକୁ ଉଦ୍ଧାର କରିଛି। ସେପଟେ ପୋଲିସ ଏକ କେସ୍ ରୁଜୁ କରି ତଦନ୍ତ କରୁଛି।
କଟକ ଜୋବ୍ରା ତପନ ନାୟକ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ଜଗତପୁର ଖଇରା ଅଞ୍ଚଳର ବଳରାମ ପାତ୍ର। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ହାପି ମହାନ୍ତିଙ୍କୁ ପୋଲିସ ଗିରଫ କରିସାରିଛି। ଏବେ ବି 4 ଜଣ ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ ଜାରି ରଖିଛି।
କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଡୁଡୁକାଠେଙ୍ଗା ଗାଁରୁ ସନ୍ଦେହଜନକ ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କ ମୃତଦେହ ଗଛରେ ଝୁଲୁଥିବା ବେଳେ ଯୁବତୀର ମୃତଦେହ ସ୍ଥାନୀୟ ଏକ ବିଲରୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ଡୁଡୁକାଠେଙ୍ଗା ଗାଁର ନିରଞ୍ଜନ ବୋଲି ଜଣାପଡ଼ିଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ।
ଭିଜିଲାନ୍ସ ଜାଲରେ ସହକାରୀ ଶିକ୍ଷୟିତ୍ରୀ ଏବଂ ଗଣଶିକ୍ଷା ବିଭାଗର ଅଡିଟର। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସହକାରୀ ଶିକ୍ଷୟିତ୍ରୀ ଗାୟତ୍ରୀ ତ୍ରିପାଠୀ ଏବଂ ତାଙ୍କ ସ୍ୱାମୀ ସୁଧୀର ଚନ୍ଦ୍ର ତ୍ରିପାଠୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରିଛି ଭୁବନେଶ୍ୱର ଭିଜିଲାନ୍ସ ଟିମ୍।
5ଟି ଜାଗାର କାଗଜପତ୍ର, ଭୁବନେଶ୍ୱରରେ 6ଟି କୋଠା, କାର, ଲକ୍ଷାଧିକ ଟଙ୍କା ସମେତ ବ୍ୟାଙ୍କ ଲକରରେ ଥିବା ସୁନା ଗହଣା ସହ ବହୁ ସମ୍ପତ୍ତି ଜବତ କରିଛି ଟିମ୍। ଏହା ସହିତ ଆହୁରି ଅଧିକ ସମ୍ପତ୍ତିର ଛାନଭିନ୍ ଚଳାଇଛି ଭିଜିଲାନ୍ସ ଟିମ୍। ଅନ୍ୟପଟେ ତାଙ୍କୁ ଫସାଇ ଦିଆଯାଇଛି ବୋଲି କହିଛନ୍ତି ଗଣଶିକ୍ଷା ବିଭାଗର ଅଡିଟର।
ଲ୍ୟାଣ୍ଡମାଇନ୍ ସହିତ ଖେଳି ଦୁଇ ଶିଶୁ ଆହତ। ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ଆହତ ଦୁଇ ଶିଶୁ ହେଲେ କାଙ୍କେର ଜିଲ୍ଲା ରାମପୁର ଗାଁର ଅଭିଷେକ ଏବଂ ଗୌତମ। ଏକ କଲଭର୍ଟ ତଳେ ମାଓବାଦୀଙ୍କ ଦ୍ୱାରା ଟିଫିନରେ ଖଞ୍ଜାଯାଇଥିଲା ଲ୍ୟାଣ୍ଡମାଇନ୍ସ।
ତେବେ ସେଠାରେ ଦୁଇ ଶିଶୁ ଖେଳଣା ଭାବେ ଖେଳୁଥିବା ବେଳେ ଲ୍ୟାଣ୍ଡମାଇନ୍କୁ ଘରକୁ ଆଣିଥିଲେ। ଘରେ ଖେଳୁଥିବା ସମୟରେ ଭୟାବହ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଦୁଇ ଶିଶୁଙ୍କର ହାତ ଓ ମୁହଁରେ ଗୁରୁତର ଆଘାତ ଲାଗିଛି। ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଚିକିତ୍ସା କରାଯାଉଛି। ଏହି ଲ୍ୟାଣ୍ଡମାଇନ୍ସ ପୋଲିସକୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ।
ଚଳିତ ଶିକ୍ଷାବର୍ଷରୁ ସବୁ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ଏକକ ସିଲାବସ୍। ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମରେ ଏହି ବ୍ୟବସ୍ଥା ଲାଗୁ ହେବ। ଆଜି ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ଏକକ ସିଲାବସ୍ ଦ୍ୱାରା ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଏହା ଫଳପ୍ରଦ ହେବ। ଏହା ସହ ଗୁଣାତ୍ମକ ମାନ ବି ବଢ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏନେଇ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୈଠକ ବସିଥିଲା। ଏଥିରେ ରାଜ୍ୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ଭିସିଙ୍କ ସହ ଆଲୋଚନା ହୋଇଛି।
ଏହାଛଡ଼ା ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ରାଜ୍ୟର 100 ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ତେବେ ସେଥିରୁ 86 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି, ଯେଉଁମାନଙ୍କୁ କୋଚିଂ ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଥାନା ସମ୍ମୁଖରୁ ମହିଳାଙ୍କଠାରୁ ଚେନ୍ ଲୁଟ୍। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସମ୍ମୁଖରେ। ସୋର ଷ୍ଟେସନରୁ ମାନସୀ ପଣ୍ଡା ନିଜ ସମ୍ପର୍କୀୟଙ୍କ ସହ ବାଇକ୍ରେ ଯାଉଥିବା ବେଳେ ସୋର ଥାନା ସମ୍ମୁଖରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଲୁଟ୍ ବେଳେ ମାନସୀ ବାଇକ୍ରୁ ପଡ଼ି ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ସୋର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ପାଟକୁରା ନଦୀବନ୍ଧ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପାଟକୁରା ପୋଲିସ। ଗିରଫ ଅଭିଯୁକ୍ତ ହେଲା ଶେଖ ନିସାର ଅଲ୍ଲିକଦ। ଗତ ମେ ମାସ 31 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପଳସୁଧା ଗାଁ ନଦୀବନ୍ଧରେ ରାଜୁ ସିଂ ଚୌହାନ ନାମକ ଯୁବକଙ୍କୁ ହତ୍ୟା କରିଥିଲା ଶେଖ ନିସାର। ତେବେ ଟଙ୍କା ପାଇଁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଲାଞ୍ଜି ଗାଁରେ ଭଣ୍ଡ ବାବାର କଳାକାରନାମା। ଗୁଣି ଗାରେଡ଼ି ଝଡ଼ାଫୁଙ୍କା ବାହାନାରେ ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ଥାନାରେ ନାବାଳିକା ପରିବାର ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ତେବେ ନାବାଳିକାର ଅଭିଯୋଗ ଆଧାରରେ ବାବାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାସଗୋବିନ୍ଦପୁର ଥାନା ଗଡ଼ିସାହି ନିକଟରେ ଟ୍ରାକ୍ଟର ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଉଭୟ ଗୁରୁତର ମାମୁଁ ଏବଂ ଭଣଜା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି।
ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ବିଳମ୍ବିତ ରାତିରେ ରାସ୍ତାରୋକ ହଟିଥିଲା।
କାଳ ହେଲା ପାଳିତ ଗାଈ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବରେଶ୍ୱର ଗାଁରେ ଗାଈକୁ ଖାଇବାକୁ ଦେବାବେଳେ ମୁଣ୍ଡିଆ ମାରିବା ସହିତ ଗୋଡ଼ରେ ଦଳି ଦେବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ହେମଲତା କର।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପୁଣି ଝାଡ଼ଖଣ୍ଡୀ ହାତୀ ଆତଙ୍କ ଦେଖାଦେଇଛି। ଗତକାଲି ରାତିରେ ହାତୀମାନେ ଜାମ୍ବୁରେହା ପଞ୍ଚାୟତରେ ପଶି ବ୍ୟାପକ ଫସଲ ନଷ୍ଟ କରିଥିଲେ। ଏହାସହ ହାତୀମାନେ ଗାଁରେ ପଶି ଘର ଭାଙ୍ଗିବା ସହ ଏକ ଗୋରୁକୁ ଆକ୍ରମଣ କରି ମାରି ପକାଇଛନ୍ତି। ଖବର ପାଇ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ିବା ପାଇଁ ପ୍ରୟାସ ଜାରି ରଖିଛି।
ବାଲେଶ୍ୱର ଚାଇଲ୍ଡ ଲାଇନ୍ ପକ୍ଷରୁ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଲିଆପାଳ ଥାନା ସବ୍ ଇନ୍ସପେକ୍ଟର ସ୍ୱର୍ଣ୍ଣପ୍ରଭା ଜେନା ଯୋଗ ଦେଇଥିଲେ। ଆଗାମୀ ଦିନରେ ସମସ୍ତେ ମିଳିମିଶି ଶିଶୁ ଶ୍ରମିକ ପ୍ରଥାକୁ ବିରୋଧ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ।
ଜଗତସିଂହପୁର ଜିଲ୍ଲାରେ ଲୋକକଳା ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ କଲେଜ ଛକଠାରୁ ଶତାଧିକ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରି ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ସବୁଠି ଜମୁଛି ପିଠା ମିଠା, ରଜ ପାନ ସାଙ୍ଗକୁ ଦୋଳିର ଆସର। ରାଜଧାନୀ ଭୁବନେଶ୍ୱର ଏଥିରୁ ବାଦ ପଡ଼ିନି। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ପାଳିତ ହେଉଛି ନବମ ରଜ ମହୋତ୍ସବ। ରଜଦୋଳି ସାଙ୍ଗକୁ ପୋଡ଼ ପିଠା ଏବଂ ଝିଅମାନଙ୍କର ବିଭିନ୍ନ ପ୍ରତିଯୋଗିତା ପହିଲି ରଜରେ ଦେଖିବାକୁ ମିଳିଛି।
ରଜ ପାଇଁ ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ। ପିଲା ବୁଢ଼ା ପାଳୁଛନ୍ତି ପାରମ୍ପରିକ ପର୍ବ। ସଂସ୍କୃତି ଓ ପରମ୍ପରାରେ ନଗରୀ କଟକ। କଟକ ନଗରୀ ମଧ୍ୟ ରଜ ପାଇଁ ବେଶ୍ ଉତ୍ସବ ମୁଖର। ଆଜି କଟକ ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର ମାହୋଲ, ଯେଉଁଥିରେ କୁମାରୀ ଝିଅଙ୍କଠାରୁ ଆରମ୍ଭ କରି ମହିଳା ସମସ୍ତେ ନେଇଥିଲେ ରଜର ଢେର ମଜା।
ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ନୟାଗଡ଼ର ନଛିପୁରରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ପବିତ୍ର ରଜ ପର୍ବ। ପହିଲି ରଜରେ ଦୋଳି ଖେଳିବା ସହିତ ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର, ପୁଚି ଖେଳିଛନ୍ତି ଏହି ଅଞ୍ଚଳର ଝିଅମାନେ।
ରଜ ପାଇଁ ଉତ୍ସବ ମୁଖର କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳ। ଏହି ରଜ ପର୍ବ ବିଶେଷ କରି ଝିଅମାନଙ୍କର ପର୍ବ ହୋଇଥିବାରୁ ଗାଁର ଝିଅ ବୋହୂମାନେ ସକାଳୁ ସକାଳୁ ବିଭିନ୍ନ ପ୍ରକାର ପିଠା ତିଆରି କରିବା ସହ ନୂଆ ପୋଷାକ ପିନ୍ଧି ଦୋଳି ଖେଳିଥାନ୍ତି। ଏନେଇ ଘଟଗାଁ ଅଞ୍ଚଳର ସବୁଠାରୁ ପୁରାତନ ବିଣାଝରୀ ରଜ ପଡ଼ିଆରେ ରଜର ମଜା ନେଇଛନ୍ତି କୁଆଁରୀମାନେ।
ରାଜ୍ୟବାସୀଙ୍କୁ ରଜର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହିଲି ରଜ ଅବସରରେ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ଓଡ଼ିଶାର ଅନନ୍ୟ ସାଂସ୍କୃତିକ ଗଣପର୍ବ ରଜ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଗୌରବମୟ ପରମ୍ପରାର ପ୍ରତୀକ ଏହି ପର୍ବ ସମାଜରେ ଆନନ୍ଦ, ଉଲ୍ଲାସ ଏବଂ ଉତ୍ସାହ ଭରିଦେଉ। ସ୍ୱାଗତ। ପ୍ରକାଶ ପାଇଲା ଜେଇ ଆଡଭାନ୍ସ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ କାର୍ତ୍ତିକେୟ ଚନ୍ଦ୍ରେଶ ଗୁପ୍ତା ଜେଇ ଆଡଭାନ୍ସର ଟପର ହୋଇଛନ୍ତି। ଓଡ଼ିଶାରୁ ସମ୍ବିତ ବେହେରା ଏସ୍ସି କାଟାଗୋରୀରେ ଟପର ହୋଇଛନ୍ତି। ତେବେ ଝିଅଙ୍କ ମଧ୍ୟରେ ସବନମ ସହାୟ ଟପର ହୋଇଛନ୍ତି। ସବନମ 372 ମାର୍କରୁ 308 ମାର୍କ ରଖିଛନ୍ତି।
କାର୍ତ୍ତିକେୟ ଜେଇ ଆଡଭାନ୍ସରେ ମୋଟ 372ରୁ 337 ମାର୍କ ରଖି ସାରା ଦେଶରେ ଟପର ହୋଇଛନ୍ତି। ସାରା ଦେଶରେ 1,61,319 ଜଣ ପରୀକ୍ଷାର୍ଥୀ ଏଥର ଜେଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ 38,705 ଜଣ ପରୀକ୍ଷାର୍ଥୀଙ୍କୁ ସଫଳତା ମିଳିଛି।
ସଂସ୍କୃତ ଭାଷାକୁ ପ୍ରୋତ୍ସାହନ ଦେବାକୁ କେନ୍ଦ୍ର ସରକାରଙ୍କର ଯୋଜନା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ଏଭଳି କିଛି ସୂଚନା ଦେଇଛନ୍ତି। ଦିଲ୍ଲୀରେ ଆୟୋଜିତ କେନ୍ଦ୍ରୀୟ ଭାରତୀୟ ଭାଷା ସଂସ୍ଥାନର ପ୍ରମୁଖମାନଙ୍କର ବୈଠକରେ ସେ କହିଛନ୍ତି ଯେ ଦେଶରେ ଅତି କମ୍ରେ ଦୁଇଟି ସଂସ୍କୃତ ଗାଁ ନିର୍ମାଣ କରାଯିବ, ଯେଉଁ ଗାଁରେ ସଂସ୍କୃତ ଭାଷାକୁ କଥିତ ଭାଷା ଭାବରେ ବ୍ୟବହାର କରାଯିବ।
କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି ଯେ ଭାରତୀୟ ଭାଷାକୁ ସଶକ୍ତ କରିବାକୁ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ରହିଛି। ଏଥିପାଇଁ ଖାଲିଥିବା ପଦବୀକୁ ମଧ୍ୟ ଶୀଘ୍ର ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସଂସ୍କୃତ ଶିକ୍ଷାକୁ ଲୋକପ୍ରିୟ କରାଇବା ପାଇଁ ଅଧିକ ସଂଖ୍ୟାରେ ଶିକ୍ଷକ ଓ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ।
ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ହୋଇଥିବା ଆତଙ୍କବାଦୀ ଲସ୍କର ସହିତ ଜଡ଼ିତ ଥିବା ସୂଚନା ମିଳିଛି। ସମ୍ପୃକ୍ତ ଅଞ୍ଚଳରେ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି।
ଆଜି ସେନାକୁ ପୁଲୱାମା ଅଞ୍ଚଳରେ ଏକ ଘରେ ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ଖବର ମିଳିଥିଲା। ଏହାପରେ ସେହି ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ଯବାନମାନେ ଆତଙ୍କବାଦୀ ଲୁଚି ରହିଥିବା ଘରକୁ ଘେରିଯିବା ସହ ଘରକୁ ବୋମା ପକାଇ ଧ୍ୱଂସ କରିଦେଇଥିଲେ।
ସେମାନେ ଖସି ଆସି ସେନା ଉପରକୁ ଗୁଳିମାଡ଼ କରିଥିଲେ। ସେନା ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ ହୋଇଥିଲା। ଫଳରେ ସେଠାରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏବେ ମଧ୍ୟ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି।
ବିହାର ମୁଜାଫରପୁରରେ ଏକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ଏବେ ଉତ୍କଟ ରୂପ ଧାରଣ କରିଛି। ଜଣକ ପରେ ଜଣେ ଶିଶୁ ଏହାର ଶିକାର ହୋଇ ପ୍ରାଣ ହରାଉଛନ୍ତି। ଏବେ ମୃତ୍ୟୁ ସଂଖ୍ୟା 50 ଟପିଲାଣି। ଏବେ ବି 179 ଜଣ ପ୍ରାଣଘାତୀ ରୋଗରେ ପୀଡ଼ିତ ଅଛନ୍ତି। ଶ୍ରୀକୃଷ୍ଣ ମେଡିକାଲରେ 46 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ କେଜରିୱାଲ ମାତୃ ହସ୍ପିଟାଲରେ 8 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି।
ମୁଜାଫରପୁରକୁ ଆସି ସ୍ଥିତି ପରଖିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର 7 ଜଣିଆ ଟିମ୍ କହିଛନ୍ତି କି ହାଇପୋଗ୍ଲାଇସେମିଆ ବା ହଠାତ୍ ଶର୍କରା କମିବା କାରଣରୁ ଶିଶୁଙ୍କର ମୃତ୍ୟୁ ହେଉଛି। ଏହା ସହିତ ମୁଜାଫରପୁରରେ ହୋଇଥିବା ଲିଚୁ ମଧ୍ୟ ଏହି ରୋଗର କାରଣ ଅଟେ। ଲିଚୁରେ ଏକ ବିଷାକ୍ତ କେମିକାଲ ଦିଆଯାଉଛି, ଯାହାକି ଶିଶୁଙ୍କ ଶରୀର ଉପରେ ପ୍ରଭାବ ପକାଉଛି।
ଅନ୍ୟପଟେ ଏତେ ସଂଖ୍ୟକ ଶିଶୁଙ୍କ ମୃତ୍ୟୁର କାରଣ ଲିଚୁ ନୁହେଁ ବୋଲି ସାଧାରଣରେ କୁହାଯାଉଛି। ତେବେ ବିହାର ସରକାର ସମସ୍ତ ମେଡିକାଲରେ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଡାକ୍ତରକୁ 24 ଘଣ୍ଟା ଡ୍ୟୁଟିରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦୁଇଦିନିଆ କିର୍ଗିସ୍ତାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିସ୍କେକ୍ରେ ଚାଲିଥିବା ସଂଘାଇ ସହଯୋଗ ସଂଗଠନ ବା ଏସସିଓ ସମ୍ମିଳନୀରେ ଯୋଗଦେଇ ପାକିସ୍ତାନ ଉପରେ ବର୍ଷିଛନ୍ତି ମୋଦି। ଏହି ସମ୍ମିଳନୀରେ ଯୋଗଦେଇଛନ୍ତି 8 ରାଷ୍ଟ୍ରମୁଖ୍ୟ। ମୋଦି ସଦସ୍ୟତା ଥିବା ରାଷ୍ଟ୍ରମାନଙ୍କୁ ଆତଙ୍କବାଦ ବିରୋଧରେ ଏକଜୁଟ ହେବା ପାଇଁ ମୋଦି ଆହ୍ୱାନ ଦେଇଛନ୍ତି।
ଏହା ସହ ଆତଙ୍କବାଦକୁ ସମର୍ଥନ କରୁଥିବା ରାଷ୍ଟ୍ର କହି ପାକିସ୍ତାନକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ଆତଙ୍କବାଦର ସମର୍ଥନ, ପ୍ରୋତ୍ସାହନ ଏବଂ ଆର୍ଥିକ ସାହାଯ୍ୟ ଯୋଗାଉଥିବା ରାଷ୍ଟ୍ରକୁ ଦାୟୀ କରିବା ଉଚିତ। ହେଲେ ଏସସିଓ ଦେଶମାନଙ୍କ ମଧ୍ୟରେ ସମନ୍ୱୟ ବଢୁ। ଏସସିଓ ଦେଶମାନଙ୍କ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଆଫଗାନିସ୍ତାନରେ ଶାନ୍ତି ଜରୁରୀ, ଜଳବାୟୁ ପରିବର୍ତ୍ତନ ପାଇଁ ଅପିଲ କରିଛନ୍ତି ମୋଦି।
ଏହି ଅବସରରେ ଅନେକ ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ତେବେ ଏହା ପୂର୍ବରୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ଉଭୟ ନେତାଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଲୋକସଭା ନିର୍ବାଚନରେ ବିପୁଳ ମାତ୍ରାରେ ବିଜୟ ନେଇ ମୋଦିଙ୍କୁ ଅଭିନନ୍ଦନ ଜଣାଇଥିଲେ ସି ଜିନପିଙ୍ଗ। ତେବେ ଅର୍ଥନୀତି ଏବଂ ବାଣିଜ୍ୟ କାରବାର ପାଇଁ ମୋଦିଙ୍କର ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଆଜି ଚିଲିର କୋକିମବୋ ଉପକୂଳରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.5 ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଭୂକମ୍ପରେ କେତେ କ୍ଷୟକ୍ଷତି ଘଟିଛି ତାହା ଜଣାପଡ଼ିନଥିବା ବେଳେ ଭୂକମ୍ପ ଅନୁଭୂତ ହେବା ପରେ ଲୋକେ ଛାନିଆ ହୋଇଯାଇଛନ୍ତି।
ଫୋର୍ବସ ଗ୍ଲୋବାଲ 2000 ତାଲିକାରେ ଭାରତର 57 କମ୍ପାନୀକୁ ସ୍ଥାନ ମିଳିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେଶର ଏକମାତ୍ର କମ୍ପାନୀ ଯିଏ ଶୀର୍ଷ 200 କମ୍ପାନୀର ସ୍ଥାନ ରଖିବାରେ ସଫଳ ହୋଇଛି। ଫୋର୍ବସର ବିଶ୍ୱସ୍ତରୀୟ 2000 କମ୍ପାନୀର ସୂଚୀ 2019ରେ ପ୍ରଥମ ସ୍ଥାନରେ Industrial and Commercial Bank of China, ଏହା ଲଗାତାର ସପ୍ତମ ଥର ଶୀର୍ଷରେ ରହିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏହି ସୂଚୀରେ 71ତମ ସ୍ଥାନରେ ରହିଛି।
କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫଆଇଏଚ୍ ମେନ୍ ସିରିଜ୍ ଫାଇନାଲରେ ପଞ୍ଚମ ସ୍ଥାନ ଅଧିକାର କରିଛି ରୁଷିଆ। 14 ତାରିଖ ସକାଳେ ଖେଳାଯାଇଥିବା ମ୍ୟାଚ୍ରେ ରୁଷିଆ ପୋଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଛି। ରୁଷିଆ ନିକଟରୁ ପରାସ୍ତ ହେବା ପରେ ପୋଲାଣ୍ଡ ଷଷ୍ଠ ସ୍ଥାନରେ ରହିଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।